ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆମର ବ୍ଲକରେ ସୋସିଆଲ ସିକ୍ୟୁରିଟି ସେକ୍ସନରେ ଅଛି, ସାମାଜିକ ସୁରକ୍ଷା ସେକ୍ସନ। ସମାଜରେ ଯେତେ ପ୍ରକାର ଲୋକ ଅଛନ୍ତି, ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ କୋଉ ପ୍ରକାର ଆର୍ଥିକ କିମ୍ବା ଅନ୍ୟାନ୍ୟ ସାହାଯ୍ୟ ତାଙ୍କୁ ଦେଇପାରିବା, ସେଇ ବିଷୟରେ ଅଛି।
ଆଗକୁ ଟିକେ ଯ ମା ମାନେ, ଆଗକୁ ଟିକେ ଯ।
ଆମର ରବୀନ୍ଦ୍ର ବାବୁ ଅଛନ୍ତି, ଆମର BSSO, block social security officer. ସେ କହିବେ, ସର୍ଟକଟରେ କହିବେ ଆଉ ଜଣେଇବେ ଯେ କୋଉ ଭଳିଆ ଲୋକକୁ କି ପ୍ରକାର ସୁବିଧା ଆମର ବ୍ଲକ ତରଫରୁ ଆମେ ଦେଇପାରୁଛୁ। ମା ମାନେ ଜାଣିଥାଅ, ବାବା ମାନେ ଜାଣିଥାଅ, ପାଖ ପଡ଼ୋଶୀକୁ କହିବେ।
ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ ତରଫରୁ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ ବହୁତ ବୁଢ଼ାବୁଢ଼ୀ ଥିବେ କିମ୍ବା ବିଧବା ଥିବେ, ବହୁତ ଲୋକ ପେନସନ୍ ପାଉଥିବେ। ତ ଆଜିର ସ୍କିମ୍, ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, ମୁଁ ତାର କହିଦେଉଛି। ଆମର 21 ପ୍ରକାରର ଭିନ୍ନକ୍ଷମ ଅଛନ୍ତି, ଠିକ୍ ଅଛି। ଆପଣମାନେ ଜାଣିଥିବେ, କାହାର ହାତ ନାହିଁ କିମ୍ବା କିଏ କହିପାରୁନଥିବ, କାହାର ଆଖି ଦେଖିପାରୁନଥିବ, ସେମିତିକା ପିଲାମାନଙ୍କ, କାହାର ମେଣ୍ଟାଲ କାମ କରୁନଥିବ, ସେମିତିକା ପିଲାମାନଙ୍କର 21 ପ୍ରକାରର ପିଲା ସେମିତି ରହୁଛନ୍ତି, ଠିକ୍ ଅଛି। ତ 21 ପ୍ରକାରର ଯଦି ଯେକୌଣସି ପ୍ରକାରର ମଧ୍ୟ ଆପଣ ଯଦି ଆପଣଙ୍କ ଗାଁରେ ଚିହ୍ନୁଛନ୍ତି ନା ଜାଣୁଛନ୍ତି ଏଇ ଲୋକ ଏମିତି ଅଛି, ଠିକ୍ ଅଛି, ତ ଆପଣମାନେ ଆପଣଙ୍କର ଟିଚରଙ୍କୁ କିମ୍ବା ସରପଞ୍ଚମାନଙ୍କୁ କାହାକୁ ମଧ୍ୟ ଜଣାଇ ପାରିବେ। ଜଣାଇ ପାରିଲେ ସେମାନେ ବ୍ଲକ ତରଫରୁ କିମ୍ବା ଓଡ଼ିଶା ସରକାର ତରଫରୁ ବହୁତ ପ୍ରକାରର ସାହାଯ୍ୟ ମିଳିବ। ମେନଲି ସାର୍ଟିଫିକେଟ୍ କରିବାକୁ ପଡ଼ିବ।
ସାର୍ଟିଫିକେଟ୍ କରିବା ପାଇଁ ଆଧାର କାର୍ଡ଼ ନେଇକରି ତମର ମେଡ଼ିକାଲ ଡିପାର୍ଟମେଣ୍ଟରୁ ହଉ, ସରପଞ୍ଚକୁ, ପିଓକୁ, ଜିଆର୍ଏସ୍କୁ କହିକରି ବା ଯାହାକୁ ବି ଗାଁ ଜାଣିବା ଲୋକକୁ କହିକରି ଆପଣ ସଚେତନ ହେଇକରି କ'ଣ କରିବେ, ସେମିତି ଲୋକକୁ ଜଣେଇବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସେ ତାକୁ ବନେଇବେ। ସେଇ ସାର୍ଟିଫିକେଟ୍ ହେଲା ପରେ ଆମେ ତାକୁ କ'ଣ ଦେଇପାରିବା?
ପେନସନ୍ ଦେଇପାରିବା। ଯଦି ପଢ଼ାପଢ଼ି କରୁଛି, ସେ ପଢ଼ାପଢ଼ି ଯଦି କରୁଥିବ, ସରକାର ତରଫରୁ ଆମର ସ୍କଲାରସିପ୍ ମିଳୁଛି, ବୁଝିଲେ?
ପେନସନ୍ ଦେଇପାରିବା।
ବର୍ଷକୁ 6,000, ମେଟ୍ରିକ ପରେ 10,000, 12,000, 50,000 ପର୍ଯ୍ୟନ୍ତ ମଧ୍ୟ ସ୍କଲାରସିପ୍ ମିଳୁଛି ସେମାନଙ୍କୁ।
ଆଉ ଯେଉଁ ଛୁଆ ପରିବାରରେ ଅଛି ବର୍ତ୍ତମାନ 5 ବର୍ଷରୁ କମ୍ ବି ହେଇଥାଉ, ସାନ ଅଛି, ଏମିତି ଅବସ୍ଥାରେ ଅଛି, ଯଦି ଆପଣଙ୍କ ପାଖ ପଡ଼ୋଶୀରେ ଆପଣ କହିପାରିବେ, ତାଙ୍କ ସାର୍ଟିଫିକେଟ୍ ହେଲେ ସେମାନେ ମଧ୍ୟ ଭତ୍ତା ପାଇବେ। ଏକ ଦୁଇରେ ଯାହାର ମାନେ ଗୋଡ଼ ପ୍ରୋବ୍ଲେମ୍ ଅଛି, ଟ୍ରାଇ ସାଇକେଲ ମିଳିବ, 3 ଚକିଆ ସାଇକେଲ। ଯାହାର ହାତ ଚାଲିପାରୁନି, ବୁଢ଼ାବୁଢ଼ୀ ଲୋକ ବି ହେଇଥାଉ, ତାକୁ ଆମେ ଆଶା ବାଡ଼ି ଦେବା। ଅନ୍ଧ ଲୋକ ପାଇଁ ବି ବାଡ଼ି ଅଛି, ଯାହାର ଆଖି ଟିକେ ପ୍ରୋବ୍ଲେମ୍ ଅଛି। ଏଇଟା ସେଗୁଡ଼ାକ ଗଲା। ତାପରେ ଆଉ କ'ଣ କ'ଣ ଅଛି? ପେନସନ୍, ବିଭିନ୍ନ ପ୍ରକାର ପେନସନ୍।
ଆମର ମଧୁବାବୁ ପେନସନ୍ ଆଉ ଜାତୀୟ ପେନସନ୍, ଦୁଇ ପ୍ରକାରରେ ବୁଢ଼ାବୁଢ଼ୀମାନଙ୍କୁ 60 ବର୍ଷ ହେଇଯିବ, 60 ବର୍ଷ ହେଲା ପରେ ସେମାନଙ୍କୁ ପେନସନ୍ ଲାଗୁ ହେଉଛି। ବିଧବାମାନଙ୍କୁ ଦୁଇ ପ୍ରକାର ଦିଆଯାଉଛି, ଷ୍ଟେଟ୍ ମଧ୍ୟ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଉଛି। ବିଧବାମାନଙ୍କୁ ମଧ୍ୟ ଗୋଟିଏ ଥର ଦିଆଯାଉଛି 20,000 ଟଙ୍କା। ଜାଣିଥିବ, 20,000 ଟଙ୍କା ଯେତେବେଳେ ଡେଥ୍ ହେଉଛି, ଯିଏ ପରିବାରର ମୁଖ୍ୟ ଡେଥ୍ ହେଲା ପରେ ଯିଏ ଅଛନ୍ତି, ତାଙ୍କର ୱାଇଫ୍ ଅଛନ୍ତି, ସେମାନଙ୍କୁ 20,000 ଟଙ୍କା ୱାନ୍ ଟାଇମ୍ ମିଳୁଛି, ଠିକ୍ ଅଛି। ଆପଣମାନେ କାହାକୁ ମଧ୍ୟ ଧରିବା ଦରକାର ନାହିଁ, ସିଧା ଆସିବେ ବ୍ଲକ ଅଫିସ୍। ବ୍ଲକ ଅଫିସ୍ ଆସିଲା ପରେ କିମ୍ବା ଆପଣମାନେ ଯାହାକୁ ଜାଣିଛନ୍ତି କହିଦେବେ, ଡାଇରେକ୍ଟ ବ୍ଲକ ଅଫିସ୍ ଆସିବେ, କିଛି ମଧ୍ୟ ଅସୁବିଧା ନାହିଁ, ଠିକ୍ ଅଛି। କାହାକୁ ମଧ୍ୟ କହିବେନି ଯେ ନାଇଁ ଏମିତି ହେଇଯିବ, ସେମିତି ହେଇଯିବ, ଠିକ୍ ଅଛି। ବ୍ଲକ ଅଫିସ୍ ଆସିବେ, ସାଙ୍ଗେ ସାଙ୍ଗେ ସେଇଟା ହେଇଯିବ। 20,000 ଟଙ୍କା ସାଙ୍ଗେ ସାଙ୍ଗେ ସେ ପାଇପାରିବେ, ତା ସହିତ ପେନସନ୍ ମଧ୍ୟ ଲାଗୁ ହେଉଛି।
ତାଙ୍କ କହିବା କଥା ହେଲା, ବେଳେବେଳେ ଆପଣଙ୍କର ପରିବାର ପାଖ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସରକାରର 20,000 ଟଙ୍କା ଯେଉଁ ମିଳୁଛି, ସେଇ ପଇସାଟା ଡାଇରେକ୍ଟ ତାକୁ ମିଳୁନି, ମଝିର ଲୋକ ଖାଇ ନ ଦଉ। ବୁଝିପାରିଲେ ତ? ନିଜେ ଜାଣିବେ ମା ଭଉଣୀମାନେ, ଜାଣିଲା ପରେ ନିଜେ ଡାଇରେକ୍ଟ ଆସିବେ ଅଫିସକୁ, ବ୍ଲକ ଅଫିସକୁ ଆସ କି ପଞ୍ଚାୟତକୁ ଆସ।
20,000 ପଇସା ମାନେ ଛାଡ଼ବା କି ଆଜ୍ଞା? ଖାଇବା ଏକା ଯେ
ହଁ, ସେଥିଲାଗି ନିଜେ ଯିବେ, ନିଜେ ଯିବେ।
ସେଇଟା
ତମର ଏଇଟା ବି ତମର ଆକାଉଣ୍ଟରେ ପଡ଼ବା, ଆକାଉଣ୍ଟରେ ପଡ଼ବା। ତମର ନିଜର ପାସବୁକ୍ ଦେଇଥିବ, ନିଜେ ଦସ୍ତଖତ କରବ। ତମର ଭୁଲ ରହୁଛେ, ସେ ବୋଲବା ମୁଇଁ କରିଦେଲି ବୋଲବା, ତମେ ଚେକ୍ କରିକି ଚିହ୍ନ ଦେଇ ଦଉଛ, ଦସ୍ତଖତ ଦେଇ ଦଉଛ।
କିଛି କରନ୍ତି ନାହିଁ, କିଏ କିଛି କରନ୍ତି ନାହିଁ।
କିଏ କିଛି କରନ୍ତି ନାହିଁ। ଏଇଟା ସରକାର ଡାଇରେକ୍ଟଲି ତମ ପାଅ କେମିତି ବୋଲି ଚାହୁଁଛନ୍ତି। ତମେ ନିଜେ ଆସିକରି ଭେଟିବ। ଆଜ୍ଞା, ନମ୍ବର ବି ରଖିଥାଅ, ହେଲା।
ଆମ ଗାଁରେ ତ ବହୁତ ଦୂର ହଉଛି ଆଜ୍ଞା।
କୋଉ ଗାଁ ତମର?
ସେଟା କଳାହାଣ୍ଡିରେ ଯାଉଛି।
ଥୁଆମୂଳ ରାମପୁର ଯେ ତମର ମୁଣ୍ଡାଗୁଡ଼ା।
ତୁଇ ଧର।
ହଁ, ଯେ ଆମର ଇଆଡ଼େ ଆମର ବ୍ଲକରେ ଅଛ ନା ତମେ?
ଇଆଡ଼େ ଆସୁଛି। ନାଇଁ।
ଠିକ, ନାଇଁ ସେଥିପାଇଁ ହଁ,
ସେ ପାଖ ବ୍ଲକ, ଆପଣ ପାଖ ବ୍ଲକକୁ ଯାଇପାରିବେ।
ଆମେ ଜଣେଇଦେବୁ, ମୋତେ ଗୋଟେ ଲିଷ୍ଟ କରିକି ଦେବ। ସେଠିକା ତହସିଲଦାର ମୋର ସାଙ୍ଗ ଅଛନ୍ତି, ବିଡ଼ିଓକୁ ବି ଜଣେଇବା। ଆଉ ତମେ ଗୋଟେ ଲିଷ୍ଟ ଦେବ, କେତେ ଲୋକ ଅଛ ଯେଉଁମାନେ ସୁବିଧା ପାଇବାର ଅଛ, ଏଇଭଳିଆ ପେନସନ୍ ହଉ, ଚାଉଳ ହଉ, ଗୋଟେ ଲିଷ୍ଟ ବନେଇକିରି ମୋତେ ଆଣିକି ଦେବ ଆଜ୍ଞା। ତମ
ଇ ଯେନ୍ ଛୋଟା ଛୋଟି ଲୋକ ସେ ନିଜେ ଆକା ଯାଇକରି ଲେଖା ପଢା କରବା।
ନିଜେ କର, ନିଜେ ଆସିକି।
ଯେ ଆପଣ ଯଦି ଦେଖୁଛନ୍ତି, ତାଙ୍କର ଆଧାର କାର୍ଡ, ପାସପୋର୍ଟ ଆପଣ ନିଜେ ଧରିକି ପଳେଇ ଆସନ୍ତୁ, ତାଙ୍କର ହେଇଯିବ। କିନ୍ତୁ ଡକ୍ଟର ଚେକଅପ୍ କରିବା ପାଇଁ ନିଜେ ଯିବାକୁ ପଡ଼ିବ।
ନାଇଁ, ଡକ୍ଟର ଫକ୍ଟର ସବୁ ଚେକଅପ୍ ହେଲା ସାର୍ଟିଫିକେଟ ମିଶା ମିଳିଲା।
ସେମିତି କରନ୍ତୁ ନାହିଁ, କାହାକୁ କୁହନ୍ତୁ ନାହିଁ। ଆପଣମାନଙ୍କର ଅଫିସ, ବ୍ଲକ ଅଫିସ ହେଲା ଆପଣମାନଙ୍କର ଅଫିସ।
ଡାଇରେକ୍ଟ ହେବ। ମୁଁ ବିଡ଼ିଓ ହିସାବରେ ବସିଛି, କିନ୍ତୁ ଯିଏ ଆଇଲେ ବି, ଯିଏ ଆସିକରି ମୋ ସାଙ୍ଗେ କଥା ହେବେ। ଚନ୍ଦନଖଣ୍ଡି ବ୍ଲକ ବିଡ଼ିଓ, ମୁଇଁ ତମର ବିଡ଼ିଓ ନନ୍ଦାହାଣ୍ଡି, ତମର ଛୁଆ ପଢୁଛି ଏଠି ବୋଲି ଆସିଥିଲ। ସେଠି ବି ଭଲ ବିଡ଼ିଓ ଅଛନ୍ତି। ଡାଇରେକ୍ଟ ଯିବ, କଥା ହେବ। ହେଲା, ଠିକ ଅଛି।